ଯୋଗ ବା ତାକୁ ଆମେ କହିପାରିବା ମିଶାଣ। ତ ମିଶାଣରେ ମନେ କରାଯାଉ ପ୍ରଥମେ ଆମେ କ'ଣ କରିବା, ଏକ ଅଙ୍କ ଏକ ଏକ ଅଙ୍କକୁ ମିଶାଇବା। ଏକ ଅଙ୍କର ମିଶାଣ, ଏକ ଅଙ୍କର ମିଶାଣ। ତ ପ୍ରଥମେ କ'ଣ କରିବା ଆମେ, 2ରେ 2, ଇଏ ହେଲା 2, ଉପରେ ହେଲା 2, ତଳେ ହେଲା 2। ତ ଆମେ କ'ଣ କରିବା, ଉପରେ 2 ଅଛି, ତଳେ ବି 2 ଅଛି, ତ ସେଥିଲାଗି ଆମେ କ'ଣ କରିବା ନା ଆଗେ ଦୁଇଟା ଗାର ନେବା। ଏ ଦୁଇଟା ଦୁଇରୁ ଗୋଟେ ଦୁଇକି ଧରିବା, 2, 2 ପରେ 3 ଆଉ 4, ତାମାନେ 2 2 4। ସେମିତି 5 2। ଆଦରୁ ପ୍ରଥମେ ଦେଖିବା ବଡ଼ ସଂଖ୍ୟା କିଏ, ବଡ଼ ଅଙ୍କଟା କିଏ, 5 ନା 2? ଆମେ ଜାଣିଛେ 5 ହେଲା ବଡ଼, ସେଥିଲାଗି ଆମେ କ'ଣ କରିବା, ପ୍ରଥମେ ଦୁଇଟି ଗାର ଦେବା। 5 ପରେ 6 ଆଉ 7, ତାମାନେ 5 ଯୁକ୍ତ 2 ହେଲା 7। ସେମିତି 8 ଯୁକ୍ତ 4, ବଡ଼ ସଂଖ୍ୟା ହେଲା 8, ବଡ଼ ଅଙ୍କ ହେଲା 8, ସେଥିଲାଗି ଆମେ ସାନ ସଂଖ୍ୟା ଯେତିକି ଅଛି ସେତିକି ଗାର ଦେବା 4। ତ 8 ପରେ 9, 10, 11, 12, 1 2 12। ସେମିତି ଆଉ ଗୋଟେ କରିବା, 5 ଯୁକ୍ତ 3, ଉପରେ ଅଛି ବଡ଼ ସଂଖ୍ୟା 5, ତାମାନେ ସାନ ସଂଖ୍ୟା ଆମେ ତିନିଟା ଗାର ପକେଇଲେ, 5 ପରେ 6, 7, 8। ଇଏ ଗଲା ଆମର ଏକ ଅଙ୍କର ମିଶାଣ। ଏବେ